ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 16 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ଅଂଶର ପ୍ରତ୍ୟେକ ପଦକୁ ଆମେ ପାଠ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। କିନ୍ତୁ ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଶୁଣିବା ପରେ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଏହି 16 ପର୍ବଟିକୁ ପାଠ କରିନେବେ। ତେବେ ଆସନ୍ତୁ ଏହି 16 ପର୍ବର ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁଙ୍କର ଅନୁପସ୍ଥିତିରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। କାରଣ ପ୍ରଭୁ ଯୀଶୁ ଏଠାରେ ତାହାଙ୍କର ଅନୁପସ୍ଥିତିରେ ପବିତ୍ର ଆତ୍ମାଙ୍କୁ ଏହି ଜଗତକୁ ପଠାଇବାକୁ କହନ୍ତି ଓ ତାହାଙ୍କର ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଏହି ପର୍ବର ବିଷୟବସ୍ତୁ ସହିତ 15 ପର୍ବର ବିଷୟବସ୍ତୁର ସମ୍ପର୍କ ଥିବାର ଆମେ ଲକ୍ଷ୍ୟ କରୁଅଛୁ। କାରଣ ସେହି ଉପର କୋଠରୀର ଆଲୋଚନା ପରେ ପରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା ଦିଅନ୍ତି ଓ ତାହାଙ୍କର ମୃତ୍ୟୁ ପରେ ସେମାନଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ତାହା ପ୍ରକାଶ କରି ସେମାନଙ୍କୁ ଧୈର୍ଯ୍ୟ ଓ ସାନ୍ତ୍ୱନା ପ୍ରଦାନ କରନ୍ତି, ଯେପରି ସେମାନେ ଭାଙ୍ଗି ନ ପଡ଼ି ବିଶ୍ୱାସରେ ସ୍ଥିର ରୁହନ୍ତି। ଯିଏକି ସେମାନଙ୍କୁ ସମସ୍ତ ବିଷୟରେ ସାନ୍ତ୍ୱନା ଓ ଶିକ୍ଷା ଦେଇ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବେ। କିନ୍ତୁ ଏହି ସମସ୍ତ ଘଟଣା ଯେ ତାହାଙ୍କର ମୃତ୍ୟୁ ପରେ ଘଟିବାକୁ ଯାଉଅଛି ଓ ତାହାଙ୍କ ମୃତ୍ୟୁ ଦ୍ୱାରା ହିଁ ସାଧିତ ହେବାକୁ ଯାଉଅଛି, ତାହା ସେ ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି ଓ ତାହାଙ୍କର ମୃତ୍ୟୁ ଯେ ସେମାନଙ୍କର ତଥା ଆମମାନଙ୍କର ମଙ୍ଗଳର କାରଣ ତାହା ସେ ଜଣାଇ ଦିଅନ୍ତି। ତେଣୁକରି ଦେଖନ୍ତୁ, 16 ପର୍ବର 7 ପଦରେ ଏହିପରି ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ତେବେ ଏଠାରେ ଲକ୍ଷ୍ୟ କରନ୍ତୁ, ଯୀଶୁ ଏଠାରେ ତାହାଙ୍କର ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ସେମାନଙ୍କୁ କହନ୍ତି ଯେ ତାହାଙ୍କର ମୃତ୍ୟୁରେ ସେମାନଙ୍କର ମଙ୍ଗଳ। କାହିଁକି? କାରଣ ସେ ସେହି କ୍ରୁଶୀୟ ମୃତ୍ୟୁବରଣ କରି ସେହି ପିତା ଈଶ୍ୱରଙ୍କର ମହାନ ଉଦ୍ଧାରର ଯୋଜନାକୁ ସଫଳ କରି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିଅଛନ୍ତି। ଦ୍ୱିତୀୟରେ, ସେ ଏହି ଜଗତରେ ମାନବ ରୂପରେ ଜନ୍ମଗ୍ରହଣ କରି ନିଜକୁ ସୀମିତ କରିଥିଲେ ଓ ସେ ସବୁଠାରେ ବିଦ୍ୟମାନ ହୋଇପାରିନଥିଲେ। ମାତ୍ର ସେ ବର୍ତ୍ତମାନ ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ନିକଟକୁ ପଠାଇ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରକାଶିତ ହୁଅନ୍ତି। ସେ ବର୍ତ୍ତମାନ ସର୍ବବ୍ୟାପୀ, ସର୍ବଦର୍ଶୀ ଓ ସର୍ବ ଅନ୍ତର୍ଯାମୀ ଈଶ୍ୱର ରୂପେ ବିଦ୍ୟମାନ ଅଟନ୍ତି, କାରଣ ସେହି ପବିତ୍ର ଆତ୍ମା ଆଜି ସର୍ବସ୍ଥାନରେ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ତେଣୁକରି ଯୀଶୁ କହନ୍ତି, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ସେହି ପବିତ୍ର ଆତ୍ମା ସବୁଠାରେ ଓ ସମସ୍ତଙ୍କ ଅନ୍ତରରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ସେହି ପବିତ୍ର ଆତ୍ମା ଆଜି ଆପଣଙ୍କ ସହିତ ଅଛନ୍ତି ଓ ମୋ ସହିତ ଅଛନ୍ତି, କାରଣ ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ସହିତ ରହି ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ତେବେ ଏଠାରେ ଏହି 16 ପର୍ବର 8 ପଦରୁ 11 ପଦ ମଧ୍ୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସମ୍ପର୍କରେ ଏହିପରି ପ୍ରକାଶ କରାଯାଏ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ଏଠାରେ ଲକ୍ଷ୍ୟ କରନ୍ତୁ, ପବିତ୍ର ଆତ୍ମା ତିନୋଟି ବିଷୟରେ ହୃଦବୋଧ କରାଇ ଦିଅନ୍ତି: ପାପ, ଧାର୍ମିକତା ଓ ବିଚାର। ତେବେ ସେହି ପାପ କ'ଣ? ଏହି ଅଂଶରେ ପ୍ରଭୁ ଯୀଶୁ ସେହି ପାପ କ'ଣ ତାହା ଜଣାଇ ଦିଅନ୍ତି। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରିବା ହେଉଛି ମହାପାପ। କାରଣ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ ନ କରନ୍ତି, ତାହେଲେ ଆପଣ କେବେ ହେଲେ ପାପରୁ ଉଦ୍ଧାର ପାଇବେ ନାହିଁ। ଆପଣ ପାପରେ ବିନଷ୍ଟ ହେବେ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରନ୍ତି ଓ ତାହାଙ୍କୁ ଅଗ୍ରାହ୍ୟ କରନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ନିକଟରେ ମହାପାପୀ ବୋଲି ବିଚାରିତ ହେବେ। ସେହି ପବିତ୍ର ଆତ୍ମା ଆଜି ପ୍ରତ୍ୟେକଙ୍କୁ ତାହା ହୃଦବୋଧ କରାଇ ଦିଅନ୍ତି ଓ ପ୍ରମାଣିତ କରନ୍ତି। କିନ୍ତୁ ତହିଁ ସତ୍ତ୍ୱେ ଯଦି ଆମେ ନିଜର ହୃଦୟକୁ କଠିନ କରୁ ଓ ତାହାଙ୍କୁ ଅଗ୍ରାହ୍ୟ କରୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇବା ନାହିଁ, ବରଂ ପାପରେ ହିଁ ବିନଷ୍ଟ ହେବା। ତେଣୁ ଆଜି ଆମେ ଯେତେ ଜଣ ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣୁଅଛୁ, ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ମନ ମଧ୍ୟରେ ତାହାଙ୍କ ନିମନ୍ତେ ଏକ ସିଦ୍ଧାନ୍ତ ନେବା ଉଚିତ। କାରଣ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା ହେଉଛି ପାପ। କାରଣ ସେହି ପବିତ୍ର ଆତ୍ମା ଆଜି ଆପଣଙ୍କ ହୃଦୟରେ ଓ ମୋ ହୃଦୟରେ ଅନେକ ଘଟଣା ମଧ୍ୟ ଦେଇ ଆମକୁ ହୃଦବୋଧ କରାଇ ଦିଅନ୍ତି, ଯେପରି ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଉ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଉ। କିନ୍ତୁ ଆମେ ଯଦି ଜାଣି ଜାଣି ତାହା ଉପେକ୍ଷା କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିପାରିବା ନାହିଁ, ଯଦ୍ୱାରା ଆମେ ପାପୀ ବୋଲି ଈଶ୍ୱରଙ୍କ ନିକଟରେ ଗଣିତ ହେବା। କାରଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇଥାଏ। ଏହାପରେ ଦେଖନ୍ତୁ ଧାର୍ମିକତା ବିଷୟରେ। ତେବେ ସେହି ଧାର୍ମିକତା ବିଷୟ ନେଇ ପ୍ରଭୁ ଯୀଶୁ ଏହିପରି କହନ୍ତି, ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ଏଠାରେ ଏହିପରି କହିବାର ଅର୍ଥ ହେଉଛି ଯେ ସେ ପିତାଙ୍କର ଅଭିମତ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପ୍ତ କରିଥିବାରୁ ପିତା ଈଶ୍ୱରଙ୍କ ନିକଟକୁ ଫେରିଗଲେ। ତେବେ ସେହି ଧାର୍ମିକତା କ'ଣ? ତାହା ହେଉଛି ଯେ ସେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଆମ୍ଭମାନଙ୍କର ଧାର୍ମିକତା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ପିତାଙ୍କ ନିକଟକୁ ଗଲେ ଓ ସେ ଆଜି ମଧ୍ୟ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ, କାରଣ ସେ ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିଅଛନ୍ତି। ସେଥିପାଇଁ ରୋମୀୟ 4 ପର୍ବର 25 ପଦରେ ଏହିପରି ଲେଖା ଅଛି, ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତେଣୁ ପ୍ରିୟ ବନ୍ଧୁ, ସେହି ଧାର୍ମିକତା ପ୍ରାପ୍ତ ହେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଓ ତାହା କେବଳ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ହୋଇପାରିବା। କାରଣ ସେ ଯେ କେବଳ ଆମକୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶୀୟ ମୃତ୍ୟୁବରଣ କଲେ ତାହା ନୁହେଁ, ସେ ମଧ୍ୟ ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିବା ପାଇଁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ଓ ପିତାଙ୍କ ନିକଟକୁ ଫେରିଗଲେ। ତେଣୁ ଆଜି ଯଦି ଆମେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେବାକୁ ଚାହୁଁ, ତାହେଲେ ନିଜର ଧର୍ମକର୍ମ ଦ୍ୱାରା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ, କାରଣ ସେ ହେଉଛନ୍ତି ଆମମାନଙ୍କର ଧାର୍ମିକତା ସ୍ୱରୂପ। ଆଉ ତାହା ହିଁ ଆଜି ପବିତ୍ର ଆତ୍ମା ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ଏହାପରେ ତୃତୀୟରେ ବିଚାର ବିଷୟରେ। ତେବେ ସେହି ବିଚାର ବିଷୟ ନେଇ ଯୀଶୁ ଏହିପରି କହନ୍ତି, ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ତେବେ ଏହି ଅଂଶରେ ଯୀଶୁ ସେହି ଆଗାମୀ ବିଚାର ବିଷୟରେ ପ୍ରକାଶ କରନ୍ତି ନାହିଁ, କିନ୍ତୁ ଏହି ଜଗତ ଯେ ବିଚାରିତ ହୋଇସାରିଅଛି, ଅର୍ଥାତ୍ ଏହି ଜଗତର ଅଧିପତି ଯିଏ ବିଚାରିତ ହୋଇସାରିଅଛି, ତାହା ସେ ପ୍ରକାଶ କରନ୍ତି। କାରଣ ଆମେ ପ୍ରତ୍ୟେକ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ ଓ ଆମେ ଆମର ପାପ ହେତୁ ଈଶ୍ୱରଙ୍କର ସହଭାଗିତାରୁ ବଞ୍ଚିତ ହୋଇଅଛୁ। କେବଳ ସେତିକି ନୁହେଁ, ଆମେ ଆମର ପାପ ଲାଗି ମଧ୍ୟ ବିଚାରିତ ହୋଇସାରିଅଛୁ। ସେଥିପାଇଁ ରୋମୀୟ 6 ପର୍ବର 23 ପଦରେ ଏହିପରି ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ଆମେ ପ୍ରତ୍ୟେକ ଏହି ଯେଉଁ ଜଗତରେ ବାସ କରୁଅଛୁ, ତାହା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇସାରିଅଛି। କାରଣ ଆମେ ପ୍ରତ୍ୟେକ ତାହାଙ୍କ ନିକଟରେ ଅଧାର୍ମିକ ବୋଲି ବିଚାରିତ ହୋଇଅଛୁ ଓ ଆମମାନଙ୍କର ସମସ୍ତ ଧର୍ମକର୍ମ ତାହାଙ୍କ ଦୃଷ୍ଟିରେ ପଚା ସଢ଼ା ଦୁର୍ଗନ୍ଧର ସମାନ। ତେଣୁକରି ସେ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ସାଧନ କଲେ, ଯେପରି ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କେବଳ ନିଜର ପାପରୁ ଉଦ୍ଧାର ପାଇବା ତାହା ନୁହେଁ, ମାତ୍ର ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ତେବେ ମଣିଷ ନିଜକୁ କେତେବେଳେ ଦୋଷୀ ବୋଲି ବିବେଚନା କରିପାରିବ? ଯେତେବେଳେ ପବିତ୍ର ଆତ୍ମା ତାହାର ହୃଦୟରେ ଏହି ବାକ୍ୟ ଦ୍ୱାରା କଥା କହିବେ, ସେତେବେଳେ ସେ ନିଜକୁ ପାପୀ ବୋଲି ଚିହ୍ନିପାରିବ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ନିଜକୁ ପାପୀ ବୋଲି ଚିହ୍ନି ପାରିଛନ୍ତି, ତାହେଲେ ଜାଣି ରଖନ୍ତୁ ସେହି ପବିତ୍ର ଆତ୍ମା ଆପଣଙ୍କୁ ତାହା ଜଣାଇଛନ୍ତି। କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତି, ତାହେଲେ ସେ ଆପଣଙ୍କୁ ସେହି ପାପରୁ ଉଦ୍ଧାର କରି ତାହାଙ୍କ ଧାର୍ମିକତା ଦ୍ୱାରା ଆପଣଙ୍କୁ ଧାର୍ମିକ ବୋଲି ଗଣନା କରିବେ। ତେଣୁ ପବିତ୍ର ଆତ୍ମା ଆଜି ଯଦି ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଏହି ତିନୋଟି ବିଷୟରେ ସଚେତ କରାଇ ଦିଅନ୍ତି, ତାହେଲେ ତାହାକୁ ଉପେକ୍ଷା ନ କରି ଯଥାଶୀଘ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରନ୍ତୁ। ତାହେଲେ ଆପଣ ନିଜର ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୋଇପାରିବେ ଓ ଏହି ଜଗତର ଅଧିପତି ଯିଏକି ଶୟତାନ, ତାହାର ବିଚାରରେ ବିଚାରିତ ନ ହୋଇ ଆପଣଙ୍କ ଜୀବନକୁ ବିନାଶରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସେହି ଆଗାମୀ ବିଚାରରୁ ମଧ୍ୟ ରକ୍ଷା କରିବେ। ଆପଣ ଦେଖନ୍ତୁ, କେବଳ ସେତିକି ନୁହେଁ, ସେହି ପବିତ୍ର ଆତ୍ମା ମଧ୍ୟ ଆମକୁ ସତ୍ୟ ପଥରେ କଢ଼ାଇ ନେବେ, ଯାହାକି 16 ପର୍ବର 13 ପଦରେ ଲେଖା ଅଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଏହି ଅଂଶରେ ଆପଣ ଦେଖନ୍ତୁ ପବିତ୍ର ଆତ୍ମାଙ୍କର ପରିଚାଳନାର କାର୍ଯ୍ୟ। ସେ ଆମ ପ୍ରତ୍ୟେକଙ୍କୁ ସେହି ସତ୍ୟରେ କଢ଼ାଇ ନେବେ ଓ ସେହି ଈଶ୍ୱରଙ୍କର ବକ୍ତବ୍ୟ କଥା ପ୍ରକାଶ କରିବେ ଓ ଭବିଷ୍ୟତରେ ଯାହା ଯାହା ଘଟିବାକୁ ଯାଉଅଛି ସେହିସବୁ ବିଷୟ ପୂର୍ବରୁ ଜଣାଇଦେବେ। ଆପଣ ଦେଖନ୍ତୁ, ଶିଷ୍ୟମାନଙ୍କ ଜୀବନରେ ତାହା ବାସ୍ତବରେ ସଫଳ ହୋଇଥିଲା।
ସେମାନେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିଚାଳିତ ହୋଇ ଆଜି ଏହି ସତ୍ୟ ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ସେଥିପାଇଁ ଦ୍ୱିତୀୟ ପିତର ପ୍ରଥମ ପର୍ବର 21 ପଦରେ ଲେଖା ଅଛି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ତେଣୁକରି ପ୍ରିୟ ବନ୍ଧୁ, ଆଜି ଆମମାନେ ଯେଉଁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଅଛୁ ତାହା ସତ୍ୟ, କିନ୍ତୁ କୌଣସି କାଳ୍ପନିକ ବା ମନୁଷ୍ୟର ମନଗଢ଼ା କଥା ନୁହେଁ। କାରଣ ଯାହା ସତ୍ୟ ଓ ଈଶ୍ୱରଙ୍କର ମୁଖନିଃସୃତ ବାକ୍ୟ, ତାହା ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି ଓ ସେ ସେହି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। କାରଣ ସେହି ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱରଙ୍କ ଆତ୍ମା। ଆପଣ ଦେଖନ୍ତୁ, କେବଳ ସେତିକି ନୁହେଁ, ସେହି ପବିତ୍ର ଆତ୍ମା ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଦେଖନ୍ତୁ, 16 ପର୍ବର 14 ପଦରେ ଲେଖା ଅଛି, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ବାସ୍ତବରେ ଆପଣ ଯଦି ଆଜି ପ୍ରଭୁ ଯୀଶୁଙ୍କର ପରିଚୟ ପାଇଅଛନ୍ତି ବା ତାହାଙ୍କ ବିଷୟରେ ଜାଣିବା ନିମନ୍ତେ ଆଗ୍ରହୀ ଅଟନ୍ତି, ତାହେଲେ ଜାଣି ରଖନ୍ତୁ ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ସେହିପରି ଭାବ ଦେଇଅଛନ୍ତି ଓ ଆପଣ ଯଦି ବାସ୍ତବରେ ବିଶ୍ୱାସର ସହିତ ଆଗ ବଢ଼ନ୍ତି, ତାହେଲେ ସେହି ପବିତ୍ର ଆତ୍ମା ଆପଣଙ୍କୁ ଯୀଶୁଙ୍କର ବାସ୍ତବ ପରିଚୟ ଦେବେ ଓ ସେ ଆପଣଙ୍କୁ ଏହି ବାକ୍ୟ ଦ୍ୱାରା ଅଧିକରୁ ଅଧିକ ଯୀଶୁଙ୍କର ନିକଟବର୍ତ୍ତୀ କରାଇବେ, ଯଦ୍ୱାରା ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରିବେ। ତେଣୁ ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ପବିତ୍ର ଆତ୍ମାଙ୍କର ସହାୟତା ବିନା ଆପଣ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବେ ନାହିଁ। ତେଣୁ ପ୍ରାର୍ଥନା କରନ୍ତୁ ଯେପରି ଆପଣ ସେହି ପବିତ୍ର ଆତ୍ମାଙ୍କର ସ୍ପର୍ଶତାକୁ ଅନୁଭବ କରିପାରନ୍ତି ଓ ତାହାଙ୍କର ଶକ୍ତିକୁ ଅନୁଭବ କରିପାରନ୍ତି। ତେଣୁ ପ୍ରଭୁ ଯୀଶୁଙ୍କର ବାକ୍ୟରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ନିମନ୍ତେ ଚେଷ୍ଟା କରନ୍ତୁ, ତାହେଲେ ସେ ତାହାଙ୍କର ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇ ଆପଣଙ୍କ ହୃଦୟରେ କଥା କହିବେ ଓ କାର୍ଯ୍ୟ ସାଧନ କରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହା କିପରି ସମ୍ଭବ ହୋଇପାରେ? କିନ୍ତୁ ଆପଣ ଯଦି ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରନ୍ତି ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଏହା ଆପେ ଆପେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାରେ ସମ୍ଭବ ହେବ, ଯଦ୍ୱାରା ଆପଣ ନିଜେ ହିଁ ତାହା ବାସ୍ତବରେ ଅନୁଭବ କରିପାରିବେ। କାରଣ ଏହିସବୁ କିଛି ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରେ। ଆପଣ ଯେତେବେଳେ ଏହି ବାକ୍ୟ ଉପରେ ବିଶ୍ୱାସ କରି ତାହାକୁ ନିଜ ହୃଦୟରେ ଗ୍ରହଣ କରିବେ, ସେତେବେଳେ ପବିତ୍ର ଆତ୍ମା ସେହି ବାକ୍ୟ ମାଧ୍ୟମରେ ଆପଣଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ, ଯଦ୍ୱାରା ଆପଣଙ୍କର ବିଶ୍ୱାସ ଓ ଭକ୍ତି ସେହି ପ୍ରଭୁ ଯୀଶୁଙ୍କ ଆଡ଼କୁ ଆପେ ଆପେ ଟାଣି ହୋଇଯିବ, ଯାହାକି ଆପଣ ନିଜେ ନିଜକୁ ସମ୍ଭାଳି ହୋଇ ରହିପାରିବେ ନାହିଁ। ଆଉ ତାହା ହିଁ ହେଉଛି ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟ। ଏହାପରେ ସେ ଶିଷ୍ୟମାନଙ୍କୁ ଆଉ ଏକ ବିଷୟ କହି ସେମାନଙ୍କ ମନରେ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି, ମାତ୍ର ସେମାନେ ସେହି କଥାର ଭାବ ବୁଝିପାରୁନାହାନ୍ତି। ତେବେ କଥାଟି ହେଉଛି ଏହି ପ୍ରକାର, ଯାହାକି 16 ପର୍ବର 16 ପଦରେ ଲେଖା ଅଛି, ଅଳ୍ପମାତ୍ର ସମୟ ରହିଲା, ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ, ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମ୍ଭେମାନେ ମୋତେ ଦେଖିବ। ତେବେ ପ୍ରଭୁ ଯୀଶୁଙ୍କର ଏପରି କଥାରେ ଶିଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନେ ଏହି କଥାର ଭାବକୁ ବୁଝିପାରୁନାହାନ୍ତି, ଯାହାକି ଆପଣ 18 ଓ 19 ପଦରେ ଦେଖିବାକୁ ପାରିବେ। କିନ୍ତୁ ତାହା ଆମେ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ସେ ତାହାଙ୍କର ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ 20ରୁ 22 ପଦ ମଧ୍ୟରେ ଏକ ସ୍ତ୍ରୀର ସନ୍ତାନ ପ୍ରସବ କରିବା ସମୟରେ ଯେଉଁ କଷ୍ଟ ଓ ସେହି ସନ୍ତାନ ପ୍ରସବ କରିବା ପରେ ତାହାର ମନରେ ଯେଉଁ ଆନନ୍ଦ, ତାହାକୁ ଉଦାହରଣ ଛଳରେ କହି ସେ ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ସେଥିପାଇଁ 22 ପଦରେ ସେ ଏହିପରି କହନ୍ତି, ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦର୍ଶନ ଦେବି, ଆଉ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମମାନଙ୍କଠାରୁ ତୁମମାନଙ୍କର ଆନନ୍ଦ ହରଣ କରିବ ନାହିଁ। ଏଠାରେ ଯୀଶୁ ସେହି କଥାର ଭାବକୁ ସ୍ପଷ୍ଟ କରିଦିଅନ୍ତି ଓ ସେମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ଯଦିଓ ସେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରି ଅଳ୍ପ ସମୟ ସେମାନଙ୍କ ମଧ୍ୟରେ ରହିବେ ନାହିଁ, ମାତ୍ର ସେହି 3 ଦିନ ଉତ୍ତାରେ ସେ ପୁନର୍ବାର ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେମାନଙ୍କୁ ଦର୍ଶନ ଦେବେ, ଯଦ୍ୱାରା ସେମାନଙ୍କ ହୃଦୟ ତାହାଙ୍କୁ ଦେଖିବା ପରେ ଆନନ୍ଦିତ ହେବ। ଏଠାରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ସେମାନଙ୍କ ନିକଟରେ ପ୍ରକାଶ କରନ୍ତି, ଯଦ୍ୱାରା ସେମାନେ ନିରାଶ ନ ହୋଇ ତାହାଙ୍କ ଉପରେ ବିଶ୍ୱାସ ରଖନ୍ତି। କାରଣ ସେହି ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ ସେ ଯେ ସେମାନଙ୍କୁ ପୁନର୍ବାର ଦେଖାଦେବାକୁ ଯାଉଅଛନ୍ତି, ତାହା ସେ ପ୍ରକାଶ କରନ୍ତି।
କାରଣ ସେ ପିତା ଈଶ୍ୱରଙ୍କ ନିକଟକୁ ଯାଉଥିବାରୁ ସେମାନଙ୍କୁ ପୁନର୍ବାର ଦେଖାଦେଇ ସାନ୍ତ୍ୱନା ଦେବା ପାଇଁ ଯାଉଥିଲେ। କାରଣ ସେ ସେମାନଙ୍କୁ ପ୍ରତିଜ୍ଞା କରି କହନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ଆଉ ମୁଁ ତୁମମାନଙ୍କ ସହିତରେ ସେହି ପବିତ୍ର ଆତ୍ମାଙ୍କ ରୂପରେ ରହିବି, ଯେଉଁ ପବିତ୍ର ଆତ୍ମା କି ମୋ ବିଷୟରେ ତୁମମାନଙ୍କ ନିକଟରେ ସାକ୍ଷ୍ୟ ଦେବେ ଓ ସେ ତୁମମାନଙ୍କୁ ସତ୍ପଥରେ କଢ଼ାଇ ନେବେ ଓ ସେ ତୁମମାନଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ। ବାସ୍ତବରେ ପ୍ରିୟ ବନ୍ଧୁ, ସେହି ପବିତ୍ର ଆତ୍ମା ଆଜି ଅନେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାନ୍ତି। ସେ ଆଜି ଆପଣଙ୍କ ହୃଦୟରେ ମଧ୍ୟ କଥା କହିବାକୁ ଚାହାନ୍ତି। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ, କଷ୍ଟ ଓ ସମସ୍ୟା ମଧ୍ୟ ଦେଇ ଗତି କରନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରାନ୍ତି। ଆଉ ତାହା କେବଳ ଜଣେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ଅନୁଭବ କରିପାରିଥାଏ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନରେ ସେହି ଅନୁଭୂତି ଅଛି କି? ଆଜି ଆପଣ କ'ଣ ଖ୍ରୀଷ୍ଟଙ୍କର ସେହି ବାସ୍ତବ ଶାନ୍ତି ଓ ଆନନ୍ଦକୁ ନିଜ ଜୀବନରେ ଅନୁଭବ କରିପାରିଛନ୍ତି କି? ଯଦି ଆପଣ ସେହିପରି ଅନୁଭୂତି ମଧ୍ୟ ଦେଇ ଆସିନାହାନ୍ତି, ତାହେଲେ ଆଜି ଏହି ବାକ୍ୟରେ ବିଶ୍ୱାସ କରି ସେହି ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ସେହି ବାକ୍ୟ ଅନୁଯାୟୀ ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ ଓ ଆପଣ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିବେ। କାରଣ ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ପବିତ୍ର ଆତ୍ମାଙ୍କ ରୂପରେ ଆମମାନଙ୍କ ସହିତ ଅଛନ୍ତି ଓ ସେ ଆମମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଓ ଉପଦେଶ ଦେଇ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। କିନ୍ତୁ ଆମେ ବିଶ୍ୱାସର ସହିତ ନିଜର ହସ୍ତକୁ ବଢ଼ାଇବା ଉଚିତ ଓ ଆଗ ବଢ଼ିବା ଉଚିତ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ସେହି ପବିତ୍ର ଆତ୍ମାଙ୍କର ଚାଳନାକୁ ନିଜ ଜୀବନରେ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କର ଅନୁଗମନ କରି ତାହାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିବାକୁ ପାରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।